Hello friends, welcome to Vidyalaya. Friends, ଦେଖନ୍ତୁ ତ ଆଜି ଆମେ ୱେଭିଏସ୍ କରେଣ୍ଟ ଆଫେୟାର ମକ୍ ଟେଷ୍ଟ ନମ୍ବର 21କୁ କରିବା, ତ ଯେଉଁଟାକି ରହିଛି ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର 2020ର। ତ ଏବେ ଆମେ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Tech giant IBM stated it has collaborated with dash to transform the customer experience using digital tools. ତ ଏଠି ଯେଉଁ କ୍ୱେଶ୍ଚିନ୍ ରହିଛି, ତ ଏଥିରେ ରହିଛି କି ଜାଏଣ୍ଟ IBM state କରିଛି କି କାହା ସହିତ ସେ କୋଲାବୋରେଟ୍ କରୁଛି, କାହା ସହିତ। ଏଇ ଯେଉଁ ଫଲୋଇଂ ଦେଇଛି ଅପସନ୍ସ, ତ କାହା ସହିତ ସେ କୋଲାବୋରେଟ୍ କରୁଛି ତାର ଯେଉଁ ଲାଟର ଯେଉଁ କଷ୍ଟମର ରହିଛନ୍ତି, ଟ୍ରାନ୍ସଫର କରିବା ପାଇଁ ଲାଟର କଷ୍ଟମର ଏକ୍ସପିରିଏନ୍ସ ଗୁଡ଼ାକୁ ୟୁଜିଂ ଡିଜିଟାଲ ଟୁଲ୍। ତ ଡିଜିଟାଲ ଟୁଲ୍କୁ ୟୁଜ୍ କରିକି ତାକୁ ଟ୍ରାନ୍ସଫର କରିବାକୁ ଚାହୁଁଛି କ'ଣ ନା ଲାଟର କଷ୍ଟମର ଏକ୍ସପିରିଏନ୍ସକୁ। ତ ତେଣୁକରି ଏଇ ଯେଉଁ ଫଲୋଇଂ ଗୁଡ଼ା ରହିଛି, ତ କାହା ସହିତ ସିଏ କୋଲାବୋରେଟ୍ କରିଛି? ତ 1 ନମ୍ବର କ୍ୱେଶ୍ଚିନ୍ର ମୁଁ ଏବେ ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ। ତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା IOCL ସହିତ ସେ କୋଲାବୋରେସନ୍ ବା କୋଲାବୋରେଟ୍ କରିଛି। ତ 1 ନମ୍ବରର ଅପସନ୍ ସି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, name the newly appointed Chief Executive Officer of Electronics Sector Skill Council of India. ତ ଆର ହେଉଛି ଏଠି ଯେଉଁ ଦେଖୁଛନ୍ତି ଆପଣମାନେ Electronics Sector Skill Council of India, ତ ଏଇଟା ହେଉଛି କ'ଣ ନା ES, ଏଇଟା ହେଉଛି ES, ତାପରେ S, ତାପରେ ରହିଛି CI। ତ ଏଇଟା ହେଉଛି ତାର ସର୍ଟ ଫର୍ମ ଯେଉଁଟାକି। ତ ଏଠି ଆପଣମାନେ ଦେଖନ୍ତୁ, ତାର CEO କିଏ ହେଇଛନ୍ତି ଏବେ ନ୍ୟୁଲି ରିସେଣ୍ଟଲି ବା ଆପଏଣ୍ଟେଡ୍ ହେଇଛନ୍ତି କିଏ? ତ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। ତ PVG Menon ହେଉଛି କରେକ୍ଟ ଆନ୍ସର, ବି ରହିବ ଏଠି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Scottish actor best known for his portrayal of James Bond. ତ କିଏ ସ୍କଟିଶ ଆକ୍ଟର ଯିଏକି ବେଷ୍ଟ ତାଙ୍କର ଚରିତ୍ରକୁ କରିଥିଲେ, ଯିଏକି ରିସେଣ୍ଟଲି ଏବେ ଚାଲି ଯାଇଛନ୍ତି, ତ ତାଙ୍କର ନାଁ କ'ଣ? ତ 3 ନମ୍ବର କ୍ୱେଶ୍ଚିନ୍ର ଏଠି ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ତ ଏଠି ଦେଖନ୍ତୁ ଅପସନ୍ ସି ରହିଛି ସେନ୍ କୋନେରୀ, ତ ସେମାନେ ବିଲକୁଲ କରେକ୍ଟ, ସି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଏଠି ଆଉ ଗୋଟେ ଜିନିଷ ବି ଆପଣମାନେ ମନେ ରଖିପାରିବେ। ତ ଏଠି ତାଙ୍କର ନାଁ ଦେଇଥିବ, ତାଙ୍କର ଯେଉଁଟାକି ସେ ଯେଉଁ ମୁଭି ପାଇଁ ବା ଯେଉଁ ଫିଲ୍ମ ପାଇଁ ଯେଉଁଥିପାଇଁ ସେ କରିଥିଲେ, ବେଷ୍ଟ ଯେଉଁଟାକି ଆକ୍ଟର ରହିଥିଲେ, ତ ତାଙ୍କର ସେ କେଉଁ ଆକ୍ଟର? ତ ଏଠି ମନେ ରଖିବେ ସ୍କଟିଶ ଆକ୍ଟର। ତ ଏଇଠି ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ ରହିଛି, name the super typhoon who has hit the south of Philippines main island of Luzon. ତ ଏଠି ଯେଉଁ ସୁପର ଟାଇଫନ୍, ଟାଇଫନ୍ ମାନେ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ଟ୍ରପିକାଲ ସାଇକ୍ଲୋନ୍ ଆମେ କହିବା, ବା ସେଇ ଯେଉଁ ଟ୍ରପିକାଲ ସାଇକ୍ଲୋନ୍କୁ ଆମେ ଟାଇଫୁନ୍ କହିଥାନ୍ତି। ତ ଟାଇଫୁନ୍ଟା ଗୋଟେ ସର୍କୁଲାର ମ୍ୟାନରରେ ଆସିଥାଏ। ତ ସେଇଟା ଗୋଟେ ସୁପର ଟାଇଫୁନ୍ ଯେଉଁଟାକି ହିଟ୍ କରିଛି ସାଉଥ୍, ଯେଉଁଟାକି ହୁ ହ୍ୟାଜ୍ ହିଟ୍, ଯେଉଁଟାକି କରିଛି south of the Philippines main island of Luzon. ତ ତାର ନାଁ କ'ଣ ପଚାରିଛି। ତ ଏଠି 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ଗୋନି, ସେମାନେ ବିଲକୁଲ କରେକ୍ଟ। ତାପରେ next, which of the following company recently take over Lucknow Airport on lease for a period of 50 years? ତ କୋଉ କମ୍ପାନୀ ରିସେଣ୍ଟଲି ନେଇଛି ଲକ୍ଷ୍ନୌ ଏୟାରପୋର୍ଟକୁ ଲିଜ୍ ବେସିସ୍ରେ 50 ବର୍ଷ ପାଇଁ? ତ 5 ନମ୍ବର କ୍ୱେଶ୍ଚିନ୍ର ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଆଦାନୀ ଗ୍ରୁପ୍, ସେମାନେ ବିଲକୁଲ କରେକ୍ଟ। ତ ସି ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, India's first of its kind solar energy driven miniature train was inaugurated at the Valley tourist village of କୋଉଠି, କୋଉ ଭିଲେଜରେ, ତ କୋଉ ଜାଗାରେ ବା କୋଉ ଷ୍ଟେଟ୍ର କୋଉ ଜାଗାରେ ଏଟାକୁ କରାଯାଇଛି? ତ ଏଠି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଡିଆର first of its kind solar energy driven miniature train inaugurated at Valley tourist village. କୋଉଠି ନା ଏଇଟା ହେଉଛି ଷ୍ଟେଟ୍ ରହିବ। ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି 6 ନମ୍ବରର ଅପସନ୍ ଏ କେରଲା, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, who among the following is the author of the ଯେଉଁଟାକି ରହିଛି Pandemonium: the Great Indian Banking Tragedy?
ତ ଏଇଟା ହେଉଛି ଆମର ଯେଉଁ ଇକୋନୋମିକ୍ ଉପରେ ଏଇଟା ହେଉଛି ରହିଛି। ତ ଏଇଟା ତାକୁ ବେସ୍ କରିକି ଏ ବୁକ୍ଟା ରହିଛି। ତ ଆକୁ କିଏ ଲେଖିଛନ୍ତି ବା ତା ଅଥର କିଏ ପଚାରିଛି କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି 7 ନମ୍ବରର ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ। ଅପସନ୍ ସି ଦେଖନ୍ତୁ ରହିଛି ତାମାଲ ବନ୍ଦୋପାଧ୍ୟାୟ। ତ ଏଠି ଏଇଟା ହେଉଛି କରେକ୍ଟ ଆନ୍ସର ରହିବ। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first e resource centre and virtual court has been launched in which city? ତ ଏଇଟା ହେଉଛି କ'ଣ ପାଇଁ ନା ଜଷ୍ଟିସ୍ ପାଇଁ। ଇ ରିସୋର୍ସ ସେଣ୍ଟର ଆଉ virtual court has been launched in which city? କେଉଁ ସିଟିରେ ଏଇଟା ହେଉଛି ଲଞ୍ଚ କରାଯାଇଛି? ତ ଏଠି 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ତ ଅପସନ୍ ବି ରହିବ କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ନାଗପୁର। ତ ନାଗପୁରରେ ଏଇଟା କରାଯାଇଛି। ତ ଏବେ ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ରହିଛନ୍ତି ଏସ୍ ଏ ବୋବଡେ, ତ ଏସ୍ ଏ ବୋବଡେ ସେ ଯିଏକି ରହିଛନ୍ତି Chief Justice of India, CJI, ତ ସିଏ ତାକୁ ଇନାଗୁରେଟ୍ କରିଛନ୍ତି। ତ ଏଇଟା ହେଉଛି ମନେ ରଖିବେ ଏକ୍ସଟ୍ରା ଗୋଟେ ଇନଫର୍ମେସନ୍। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବେ ରିସେଣ୍ଟଲି କିଏ ରହିଛନ୍ତି, ତ ତାଙ୍କର ନାଁ ବି ମନେ ରଖିବେ। ତା ସହିତ ଏଇ ଯେଉଁଟା କରାଯାଇଛି, ତ ଆକୁ ତାର ନାଁ ଦିଆଯାଇଛି ନ୍ୟାୟ କୌଶଳ। ତ ଏଇଟା ବି ମନେ ରଖିବେ। ତାପରେ ନେକ୍ସଟ ରହିଛି, Indian origin New Zealand politician dash has created history by becoming the first Indian Kiwi woman to become a minister in New Zealand. ତ ଯିଏକି ଆମର ରହିଛନ୍ତି first Indian Kiwi woman to become a minister, ଗୋଟେ ମିନିଷ୍ଟର ହେବା ପାଇଁ ଇନ୍ ନ୍ୟୁଜିଲାଣ୍ଡ, ତ ତାଙ୍କର ନାଁ କ'ଣ ରହିଛି? ଇଣ୍ଡିଆନ୍ ଅରିଜିନ୍ ନ୍ୟୁଜିଲାଣ୍ଡ politician, ତ କ'ଣ ତାଙ୍କର ନାଁ? ତ ଏଠି 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି। ତ ଏଠି ଦେଖନ୍ତୁ ପ୍ରିୟାଙ୍କା ଏଠି ରହିଛି ରାଧାକ୍ରିଷ୍ଣନ, ସେଟା ହେଉଛି ବିଲକୁଲ କରେକ୍ଟ ଆନ୍ସର। ପ୍ରିୟାଂଶା ରାଧାକ୍ରିଷ୍ଣନ ରହିବ କରେକ୍ଟ ଆନ୍ସର, ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 4-day long Malabar naval exercise began in the Bay of Bengal. Which of the following country is not included in this naval exercise? ତ ଏଠି ଯେଉଁ 4 ଡେ ଲଙ୍ଗ ଗୋଟେ ମାଲବାର ନାଭାଲ ଏକ୍ସରସାଇଜ ବିଗାନ, ତ ଆରମ୍ଭ ହୋଇଥିଲା in the Bay of Bengal, ତ କେଉଁ କଣ୍ଟ୍ରି ସେଥିରେ ଯେଉଁଟାକି ଇନକ୍ଲୁଡ ହେଇନଥିଲା ବା which of the following country is not included in this naval exercise? ତ ଏଠି 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, because France ରହିବ କରେକ୍ଟ ଆନ୍ସର। କ'ଣ ପାଇଁ ନା ଇଣ୍ଡିଆ, ୟୁଏସ୍, ଅଷ୍ଟ୍ରେଲିଆ ଆଣ୍ଡ ତା ସହିତ ଜାପାନ, ତ ଏମାନେ ଇନକ୍ଲୁଡେଡ୍ ରହିଛନ୍ତି, ବଟ୍ ଫ୍ରାନ୍ସ ଏଥିରେ ଇନକ୍ଲୁଡ ନାହିଁ। ତ କେଉଁଟା ଇନକ୍ଲୁଡ ନୁହେଁ ପଚାରିଛି, ତ ତେଣୁକରି ଆନ୍ସର ରହିବ ଏଠି ଅପସନ୍ ବି ଫ୍ରାନ୍ସ। ତାପରେ ନେକ୍ସଟ ଦେଖନ୍ତୁ, noted violin maestro and Padma awardee, ତ ଯିଏକି ଏବେ ରିସେଣ୍ଟଲି ପାସ୍ ଆୱେ କରିଛନ୍ତି, ତ ତାଙ୍କର ନାଁ କ'ଣ ପଚାରିଛି। ତ 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି 11 ନମ୍ବରର ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ। ତ ଟି ଏନ୍ କ୍ରିଷ୍ଣନ, ତ ଟି ଏନ୍ କ୍ରିଷ୍ଣନ ରହିଛି, ତ ତାଙ୍କର ଟି ଏନ୍ କ୍ରିଷ୍ଣନଙ୍କର ଫୁଲ୍ ନେମ୍ କ'ଣ ଆଣ୍ଡ ସେ କେଉଁଠୁ ବିଲଙ୍ଗ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତାପରେ ନେକ୍ସଟ ଦେଖିବା, which of the following state recently laid the foundation stone of Indo-Israel Center of Excellence for Vegetables Protected Cultivation? ତ କେଉଁ ଷ୍ଟେଟ୍ ଏବେ ନୂଆ କରିକି foundation stone of Indo Israel Center of Excellence for Vegetables Protected Cultivation ପାଇଁ ଯିଏକି ଏବେ ତାର ଫାଉଣ୍ଡେସନ ଷ୍ଟୋନ୍ କରିଛି? ତ ଏଠି ଯେଉଁଟାକି 12 ନମ୍ବର କ୍ୱେଶ୍ଚିନ୍ ରହିଛି, ତ ତାର ଆନ୍ସର ରହିବ କେଉଁ ଷ୍ଟେଟ୍ ଏଇଟା କରିଛି। ତ ତେଣୁକରି ଏଠି 12 ନମ୍ବର ଆନ୍ସର କହି ରଖୁଛି ଅପସନ୍ ସି, ଯେଉଁମାନେ ବାଛୁଛନ୍ତି ଆସାମ, ସେମାନେ ବିଲକୁଲ କରେକ୍ଟ। ତ ଏଠି ଆସାମ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ ରହିଛି ଦ CJI, ଯେଉଁଟାକି ମୁଁ ଏବେ କହିଲି ଆପଣମାନଙ୍କୁ ଉପର କ୍ୱେଶ୍ଚିନ୍ରେ ଏସ୍ ଏ ବୋବଡେ, ଯେଉଁଟାକି ଏସ୍ ଏ ବୋବଡେ ବା ତାଙ୍କର ଫୁଲ୍ ନେମ୍ ରହୁଛି ଶାରଦ ଅରବିନ୍ଦ ବୋବଡେ ଆଣ୍ଡ ଜଷ୍ଟିସ୍ ଡି ୱାଇ ଯେଉଁଟାକି ରହିଛି Chandrachud of Supreme Court jointly inaugurated India's first ever e resource center and virtual court, ଯେଉଁଟାକି ତାର ନାଁ କ'ଣ? ପୂର୍ବରୁ ମଧ୍ୟ କ୍ୱେଶ୍ଚିନ୍ ରହିଥିଲା, ଏଇ ରିଗାର୍ଡିଂ କ୍ୱେଶ୍ଚିନ୍ ଥିଲା। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତାର ନାଁ କ'ଣ? ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ନ୍ୟାୟ କୌଶଳ, ସେମାନେ ବିଲକୁଲ କରେକ୍ଟ। ତ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ରହୁଛି ଅପସନ୍ ବି।
ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, World Tsunami Awareness Day is observed annually on. World Tsunami Awareness Day ଆମର କେବେ ପାଳନ କରାଯାଇଥାଏ? ତ ଏଠି 14 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି 5th November, ସେମାନେ ବିଲକୁଲ କରେକ୍ଟ। ତ ସବୁ ଡେର ଗୋଟେ ଗୋଟେ ଆମର ରହିଥାଏ ଥିମ୍। ତ ଏଠି ୱାର୍ଲଡ ସୁନାମି ଆୱାରନେସ୍ ଡେ କେଉଁ ଥିମ୍ ଅଣ୍ଡରରେ ଏଇଟା ସେଲିବ୍ରେଟ୍ କରାଯାଇଛି? ତ ଏଇଟା ଆପଣମାନେ ଦେଖିକି ନୋଟ୍ କରିକି ଭଲ ଭାବରେ ରଖିବେ, ମୁଁ କେବଳ କହିଦେଉଛି। ଏଇଟା ହେଉଛି ଷ୍ଟ୍ରେନ୍ଥେନିଂ ଡିଜାଷ୍ଟର ରିସ୍କ ଗଭର୍ଣ୍ଣାନ୍ସ ହେଉଛି ତାର theme, strengthening disaster risk governance. ତ ଏତିକି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which financial body has proposed USD 132.8 million loan to Meghalaya to improve and upgrade the power distribution network? କୋଉ ଫିନାନ୍ସିଆଲ ବଡି ଆପ୍ରୁଭ୍ କରିଛି USD ଆମର 132.8 million loan? ତ ଏଇଟା ଗୋଟେ ଲୋନ୍ ମେଘାଳୟକୁ, ତ ଇମ୍ପ୍ରୁଭ୍ କରିବା ପାଇଁ ଆଣ୍ଡ ଅପଗ୍ରେଡ୍ କରିବା ପାଇଁ ତାର ପାୱାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କକୁ। ତ କେଉଁ ଫିନାନ୍ସିଆଲ ବଡି? ତ 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଉଛି କରେକ୍ଟ ଆନ୍ସର, ADB ଯେଉଁଟା, ସେଟା ହେଉଛି କରେକ୍ଟ ଆନ୍ସର। ତ ତାର ହେଡ଼କ୍ୱାର୍ଟର ରହିଛି ଫିଲିପାଇନ୍ସ। ତ ବର୍ତ୍ତମାନ ତାର ଚେୟାରମ୍ୟାନ୍ କିଏ ରହିଛନ୍ତି, ଖୋଜିବେ ଆଣ୍ଡ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ନେକ୍ସଟ ରହିଛି, which of the following state municipal corporation has launched an initiative named Plastic Lao Mask Le Jao to fight against the menace of plastic waste and contain the spread of COVID-19? ତ ଏଇଟା ହେଉଛି କେଉଁ ମ୍ୟୁନିସିପାଲ କର୍ପୋରେସନ, କାହାର, କେଉଁ ଷ୍ଟେଟ୍ର, ଯିଏକି ଲଞ୍ଚ କରିଛି ଗୋଟେ ଇନିସିଏଟିଭ୍ ଯାହାର କି ନାଁ ହେଉଛି Plastic Lao Mask Le Jao to fight against the menace of plastic waste and contain the spread of COVID-19. ତ ଏଠି ପ୍ଲାଷ୍ଟିକ୍ ୱେଷ୍ଟକୁ ରିଡ୍ୟୁସ୍ କରିବା ପାଇଁ ଆଣ୍ଡ ତା ସହିତ କୋଭିଡ଼-19ର ଯେଉଁ ସିଚୁଏସନକୁ କମେଇବା ପାଇଁ ଏଇଟା ହେଉଛି ଗୋଟେ ଏକା ସମୟରେ ବା ଆଟ୍ ଏ ଟାଇମ୍ ଗୋଟେ ହେଉଛି, ଏଇଟା ହେଉଛି ଇନିସିଏଟିଭ୍ ଯାହାର କି ନାଁ ରହିଛି। ତ କେଉଁ ଏଇଟା ହେଉଛି ମ୍ୟୁନିସିପାଲ କର୍ପୋରେସନ କରିଛି? ତ 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ତ ଅପସନ୍ ବି ରହିଛି ଉତ୍ତରାଖଣ୍ଡ। ତ ଆକୁ କେଉଁ କରିଛି ମ୍ୟୁନିସିପାଲ କର୍ପୋରେସନ? ତ DMC। ତ DMC ଯେଉଁଟାକି ହେଉଛି ଡେରାଡୁନ ମ୍ୟୁନିସିପାଲ କର୍ପୋରେସନ। ତ ଅପସନ୍ ବି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, a new book titled Till We Win by AIIMS director dash and two other doctors ରହିଛି। Doctors will give a definitive account of India's fight against COVID-19 and how to deal with pandemic in the days to come. ତ ଗୋଟେ ବୁକ୍ ରହିଛି ଯାହାର କି ନାଁ ହେଉଛି ଟିଲ୍ we win. ତ କାହା କାହା ଦ୍ୱାରା ଏଇଟା ହେଇଛି? ତ ଏମ୍ସର ଡିରେକ୍ଟର କିଏ? ତ ଏଠି ଆଉ ଦୁଇ ଜଣ ଡକ୍ଟର ବି ତାଙ୍କ ସହିତ ରହିଛନ୍ତି। ତ ଏଇଟା ହେଉଛି ସେମାନେ କରିଛନ୍ତି। ତ ଏଠି ମେନ୍ କ୍ୱେଶ୍ଚିନ୍ ରହିଛି ତାଙ୍କର ଡିରେକ୍ଟର କିଏ? ତ 17 ନମ୍ବର କ୍ୱେଶ୍ଚିନ୍ର ମୁଁ ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ତ ଏଠି ଦେଖନ୍ତୁ ଅପସନ୍ ଡି ରହିଛି ରଣଦୀପ ଗୁଲେରିଆ। ତ ରଣଦୀପ ଗୁଲେରିଆ ରହିବ କରେକ୍ଟ ଆନ୍ସର। ତାଙ୍କ ସହିତ ଦୁଇ ଜଣ ଡକ୍ଟର ଅଛନ୍ତି। ତ ସେଇ ଯେଉଁ ଡକ୍ଟର ରହିଛନ୍ତି, ଡକ୍ଟର ଦୁଇ ଜଣଙ୍କର ନାଁ କ'ଣ? ତ ସେଇଟା ବି ମନେ ରଖିବେ, because ସେଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ସ ହେଇଯାଇପାରେ। ତ ଯେଉଁ ଡକ୍ଟର ରହିଛନ୍ତି, ତ ତା ଭିତରୁ ଜଣେ ହେଉଛନ୍ତି ଭ୍ୟାକ୍ସିନ୍ ରିସର୍ଚ୍ଚର, ଆଉ ଜଣେ ରହିଛନ୍ତି ଭାଇରୋଲୋଜିଷ୍ଟ। ତ ଦୁଇ ଜଣ ରହିଛନ୍ତି, ସେଇ ଦୁଇ ଜଣଙ୍କର ନାଁ କ'ଣ ମୁଁ ଏଠି ଆପଣମାନଙ୍କୁ କହୁନାହିଁ। ତ ଯଦି ଆପଣମାନେ ଜାଣିଛନ୍ତି ବହୁତ ବଢ଼ିଆ, ଯଦି ବି ଜାଣିନାହାନ୍ତି ତ ତାଙ୍କ ଦୁଇ ଜଣଙ୍କର ନାଁ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବେ। ତାପରେ ନେକ୍ସଟ ଦେଖିବା, which bank has launched the country's first of its kinds comprehensive banking program for its millennial customers named Mine? ତ MINE ଯୋଉଟାକି millennial customers named Mine. ତ ଏଠି କେଉଁ ବ୍ୟାଙ୍କ ଲଞ୍ଚ କରିଛି first of its kinds comprehensive banking program? ତ ଏଇଟା ଗୋଟେ ବ୍ୟାଙ୍କିଂ ପ୍ରୋଗ୍ରାମ। ତ ଏଇଟା ହେଉଛି କରିଛି କିଏ? ତ ଏଇଟା କେଉଁ ଆମର ବ୍ୟାଙ୍କ? ତ ଏଠି ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ସେ ହେଉଛି ବିଲକୁଲ କରେକ୍ଟ, ICICI bank କରିଛି। ତାପରେ next, which country has recently formally withdrawn from the Paris Climate Agreement? କୋଉ କଣ୍ଟ୍ରି ନିଜକୁ ୱିଡ୍ର କରିଦେଇଛି ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରୁ। ତ 19 ନମ୍ବର, ଏଗୁଡ଼ା ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍, because ଯେତେ ଫ୍ୟାକ୍ଟ ଆପଣମାନେ ମନେ ରଖିବେ ସେତେ କ୍ୱେଶ୍ଚନ୍ସ ଇଜିଲି କରିପାରିବେ। 19 ନମ୍ବରର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି US ବା ୟୁନାଇଟେଡ୍ ଷ୍ଟେଟ୍ସ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ, ଯେଉଁଟାକି ଆଜିର last question, when is the International Day for Preventing the Exploitation of the Environment in War and Armed Conflict observed? ତ କେବେ ପାଳନ କରାଯାଏ International Day for Preventing the Exploitation of the Environment in War and Armed Conflict? ତ ଏଇଟା କେବେ ପାଳନ କରାଯାଏ? ଏଇଟା ଗୋଟେ ଡେ, ସବୁ ଯେମିତି ଡେ ରହିଛି ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ତା ଭିତରୁ ଆପଣ ଭାବିବେନି ଯେ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଡେ, ଆମେ ଆକୁ ମନେ ରଖିବା। କ୍ୱେଶ୍ଚିନ୍ସ କେଉଁଠୁ ବି ଆସିପାରେ। ତ ଆପଣ ଯେତେବେଳେ ପଢ଼ୁଛନ୍ତି ଲାଷ୍ଟ 6 ମାସର, ତ ଯାହା ବି ରହିଛି ଲାଷ୍ଟ 6 ମାସର ଇମ୍ପୋର୍ଟାଣ୍ଟ ଡେଜ୍, ତାର ଥିମ୍ କ'ଣ ରହିଛି, ତାକୁ ଗୋଟେ ସେପାରେଟ୍ ନୋଟ୍ କରିକି ବନେଇକି ରଖନ୍ତୁ। ଏକ୍ଜାମ୍ ପୂର୍ବରୁ ଖାଲି ଜଷ୍ଟ ଓଭରଲୁକ୍ କରିକି ଯିବେ। ତ ଏଠି 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି 20 ନମ୍ବରର ଅପସନ୍ ଏ ନଭେମ୍ବର 6, ସେମାନେ ବିଲକୁଲ କରେକ୍ଟ। ତ ଏଠି ଅପସନ୍ ଏ ରହିବ କରେକ୍ଟ ଆନ୍ସର। ତ ଏଇଠି ଆମେ ଟୋଟାଲ ଉପରେ 20ଟା କ୍ୱେଶ୍ଚିନ୍ ଡିସ୍କସ୍ କରିନେଲେ। ତ ଆଉଟ୍ ଅଫ୍ 20 କେତେ ସ୍କୋର କରିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.